ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଲାଭ ଓ କ୍ଷତି ବିଷୟରେ ଆଜି ଡିସାଇଡ଼୍ କରିବା। ଓକେ, ଚାଲନ୍ତୁ ଦେଖନ୍ତୁ, ଆଜିର ଟପିକ୍ଟା କ'ଣ ରହିବ ନା, ଆଜି ଆମେ ବେସିକ୍ରୁ ଆରମ୍ଭ କରିବା, ବୁଝିଲେ? ଆଜି ବେସିକ୍, ପୁଣି କାଲିକି ପାର୍ଟ 1 କରିବା। ଚାଲନ୍ତୁ ଦେଖନ୍ତୁ ପିଲେ, ଗୁଡ଼ାଏ ସାର୍ ତ ପଢ଼େଇଛନ୍ତି, ତ ମୁଁ ଚାହିଁବି କି ମୁଁ ତ କାହିଁ ସେତେ ମାନେ ମୋତେ ଆଉ ବୁଝେଇବାକୁ ସେତେ ପଡ଼ିବନି ଯାହା ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ଏ ଲାଭ ଆଉ କ୍ଷତି କ'ଣ, ଲାଭ କେତେବେଳେ ହୁଏ ଆଉ କ୍ଷତି କେତେବେଳେ ହୁଏ। ଓକେ, ଚାଲନ୍ତୁ ଡିସାଇଡ଼୍ କରିବା। ଦେଖନ୍ତୁ, ଆପଣ କ'ଣ କଲେ, ଗୋଟେ ମେ ବି ଗୋଟେ କଲମ ହେଲା, ଗୋଟେ କଲମକୁ ଆପଣ କ'ଣ କଲେ ନା 60 ଟଙ୍କାରେ କିଣିଲେ, ଧରିନୁ ହେଲା, କିଣିଲେ ଏତିକିରେ, କିନ୍ତୁ ତାକୁ କ'ଣ ବିକ୍ରି କଲେ ହେଲା, ସେଲ୍ କଲେ। ସେଲ୍ କେତେ କଲେ ନା 70ରେ ସେଲ୍ କଲେ। ତା ମାନେ ଦେଖନ୍ତୁ, ଏଠି ଆପଣ କ'ଣ ପାଇଲେ? କିଣିଥିଲେ ହେଲା, କ୍ରୟ ହେଲା, ବିକ୍ରୟ, କିଣିଲେ ବିକିଲେ। ତା ମାନେ ଯଦି ଆମେ ଲାଭ ଚାହିଁବା, ଦେଖନ୍ତୁ ଏଠି ଲାଭ କେମିତି ପାଇବା। ଦେଖନ୍ତୁ, ଲାଭ ଆଣିବାକୁ କ'ଣ ହେବ? ଏଠି ଆମେ ସୂତ୍ର ବାହାର କରିବା, ବିକ୍ରୟ ମୂଲ୍ୟ ଓକେ ମାଇନସ୍ କେଉଁଟା ନା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା is equal to କ'ଣ ହେବ ନା ଲାଭ ହେବ। ହେଲା, କେତେ ଲାଭ ହେବ ଦେଖନ୍ତୁ, ବିକ୍ରୟ ମୂଲ୍ୟ ଆମର କେତେ ଅଛି, ସେଲିଂ ପ୍ରାଇସ୍ ଅଛି ଆମର 70 ହେଲା, ଏଠି ମୁଁ 70 ଲେଖିଲି ହେଲା, ଆର କେତେ ଅଛି 60 ଅଛି, କିଣିଛି ଆମେ ହେଲା, କେତେ ପାଇଲେ ବୁଝିପାରିଲେ? ଏଟା ହେଉଛି ଲାଭ। ଲାଭ ଆମେ ଦେଖନ୍ତୁ ସବୁବେଳେ କ'ଣ କରିବେ ନା ଆମେ 100କୁ ନେଉ, ମୁଁ ଏବେ 60 ନେଇଛି, ମନେକର 60 ନେଇଛି, ଆପଣମାନେ ସେମିତି କରିବେନି, ମନେକର 100କୁ ନେଇକରି ଇଏ କରିବେ। ମନେକର ଦେଖନ୍ତୁ, ମନେକର ଜିନିଷକୁ 100 ନେଲେ ଯଦି ଲାଭ ଅଛି ଆପଣ କେତେ 10%, ତା ମାନେ କ'ଣ ନା 110 ହେବ ସେଟା, ଏମିତି କରାଯାଏ, ବୁଝିପାରିଲେ ନା? ଯଦି ହଉ ଚାଲନ୍ତୁ ଆଉ ଟିକେ ଦେଖିବା। ଓକେ, ମନେକର ଆପଣ ଗୋଟେ ଜିନିଷକୁ 100 ଟଙ୍କାରେ କିଣିଲେ ହେଲା, ତାକୁ 120ରେ ବିକିଦେଲେ, ବୁଝିପାରିଲେ? ଏଠି କ'ଣ ହେବ ନା ଅଧିକରେ ବିକିଛନ୍ତି, କିଣିଛନ୍ତି 100ରେ, ବିକିଛନ୍ତି 120, ତେଣୁକରି କମ୍ପଲସରି ଆପଣ କେତେ ନା 20 ଟଙ୍କା ଲାଭ ପାଉଛନ୍ତି। ଏଇଟା ହେଉଛି ଲାଭ। ଯଦି ଆମେ ଦେଖିବା ହେଲା, ଚାଲନ୍ତୁ କ୍ଷତି ଦେଖିବା କ'ଣ। ଦେଖନ୍ତୁ କ୍ଷତି କେତେବେଳେ ହୁଏ ହେଲା, ଆପଣ ଗୋଟେ ଜିନିଷକୁ ହେଲା, ଗୋଟେ ବୁକ୍ ହେଲା, ତାକୁ କିଣିଲେ 100 ଟଙ୍କାରେ ହେଲା, ଲସ୍ କେତେବେଳେ ହୁଏ ଦେଖନ୍ତୁ, ଆପଣ କିଣିଲେ 100 ଟଙ୍କାରେ, ବିକିଲେ ସେଲିଂ ପ୍ରାଇସ୍ କେତେ ହେଇଛି ହେଲା 80 ଟଙ୍କା। ଆପଣ ଏଠି କ'ଣ କରିବେ ହେଲା, କିଣିଥିଲେ 100 ଟଙ୍କାରେ ହେଲା, ବିକିଦେଲେ 80 ଟଙ୍କାରେ। ଦେଖନ୍ତୁ ଆପଣ କେତେ ନା 20 ଲସ୍ ହେଇଯାଉଛି ନା, ବୁଝିହେଲାନି ହେଲା, ବୁଝିପାରିଲେ? ଦେଖନ୍ତୁ ଏ ଲସ୍ କେତେବେଳେ ଆସିବ, ଆପଣ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ହେଲା, କିଣିଥିଲେ କେତେ 100 ଟଙ୍କାରେ, ବିକିଲେ କେତେ, ଆଉ ଏଇଟା କେତେ, ଏସବୁ ଲାଭ କ'ଣ ହୁଏ, କିଣିଥିଲେ 100 ଟଙ୍କାରେ, ବିକିଲେ 120 ହେଲା, କେତେ ହେଲା ଲାଭ ଏଠି ଆମର 20 ଆସିଛି। ଏଠି 100ରୁ ଆମେ କ'ଣ କଲେ? 80 ଲେସ୍ କଲେ, ତାମାନେ ବିକିଲେ ନା? ଏଇଟା ଏଠି ବିକିଲେ ଆମେ, ହେଲା। ହେଲେ କ'ଣ ଆସିଛି? ଆମର କ୍ଷତି ଆସିଛି। ବୁଝିପାରିଲେ? କ୍ଷତି କେତେ ଆସିଲା? 20% ଆମର କ୍ଷତି ଆସୁଛି। ବୁଝିହେଲା? ଓକେ। ଆଚ୍ଛା, ଦେଖନ୍ତୁ, ମନେକର ଏଠି ଶତକଡ଼ା ଲାଭ ଥାଏ, ହେଲା। ଲାଭ, ଏ ଶତକଡ଼ା ଲାଭ ପାଇଁ ସୂତ୍ର କ'ଣ ଆସିବ ପିଲେ? ହେଲା, ଏଠି କ'ଣ କରିବି ନା 100ରୁ ଏ 80, ହେଲା। ଏଇଟା ଦେଖନ୍ତୁ, 100ରେ କ'ଣ କଲେ? କିଣିଥିଲେ, 80ରେ ବିକ୍ରି ଦେଲେ, ହେଲା। କ୍ଷତି ଆମର ଆସିଲା 20। ସେମିତି କିଣିଥିଲେ 100 ଟଙ୍କାରେ, ହେଲା, ବିକିଲେ 120ରେ, କେତେ ହେବ? 120 ବାଇ, ହେଲା, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ହେଲା। ଏଠି କ'ଣ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ବୁଝିପାରିଲେ? ହେଲେ ଏଠି ଯେଉଁ ଆସିଲା, ଏଠି କେତେ ଆସିଛି? ଏଠି ବି ସେ 20% ଆସିଛି, ଏଠି ବି 20% ଆସିଛି ଆମର। ତା ମାନେ ଦେଖନ୍ତୁ, ଶତକଡ଼ା ଯଦି ଲାଭ କହିବା, କ'ଣ ହେଉଛି ନା ଏଠି ସୂତ୍ର ଆସିବ କ'ଣ? ଲାଭ ଇଣ୍ଟୁ 100, ହେଲା, ବାଇ କ'ଣ? କ୍ରୟ ମୂଲ୍ୟ। ବୁଝିପାରିଲେ? ଏଇ ସୂତ୍ରଟା ରଖିକି ନୋଟ୍ କରିକି ରଖିବେ। ଓକେ, ସୂତ୍ର କ'ଣ କରିବେ? ନୋଟ୍ କରି ରଖିବେ। ବୁଝିପାରିଲେ? ଦେଖନ୍ତୁ, ଶତକଡ଼ା ଲାଭ ପାଇଁ ଗୋଟେ ସୂତ୍ର ଏମିତି ପକାଇବେ, ହେଲା। ମନେକର ଆପଣଙ୍କର କ୍ରୟ ମୂଲ୍ୟ ମନେକର 400 ଅଛି, ଓକେ, ଲାଭ ଦେଇଛି 10%, ହେଲେ କ'ଣ କରିବେ? ଦେଖନ୍ତୁ, ଲାଭ ପକାଇଦେବେ, ଇଣ୍ଟୁ 100 କରିଦେବେ, ହେଲା, ବାଇ 400 ପକାଇଦେବେ, ମନେକର କହୁଛି, ହେଲା। ଶୂନକୁ ଶୂନ, ଦୁଇଟା ଶୂନ କଟିଲା, ଦୁଇଟା ଶୂନ କଟିଲା, ହେଲା। ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, କେତେ ହେଲା? ଏତିକି ହେଲା। ଦୁଇ ଦୁଗୁଣେ ଚାରି, ଏଇଟା ଗୋଟେ ରହିଲା, ହେଲା। ଲାଭ ଏତିକି ଲାଭ ହେଇଛି। ଯଦି ଆଉ ଗୋଟେ ଦେଖନ୍ତୁ, ଏବେ କ'ଣ କରିବେ? ଦେଖନ୍ତୁ, ଆଉ ଗୋଟେ ସୂତ୍ର ଆସିବ। ଏ ସୂତ୍ର ଏଇଟା ଘୋଷିକି ରଖିବେ, ହେଲା। ଲାଭ ହେଲା 100 ଇଣ୍ଟୁ କ୍ରୟ ମୂଲ୍ୟ, କିଣା ମୂଲ୍ୟ ପକାଇଦେବେ ଲାଭ ପାଇଁ, ବାଇ, ହେଲା। ଦେଖନ୍ତୁ, ପ୍ଲସ୍ ଲାଭ, ଏଇଟା ଗୋଟେ ସୂତ୍ର ରହିଲା, ହେଲା। ଓକେ, ଦେଖନ୍ତୁ, ମନେକର ଏଠି 400 ଟଙ୍କା ମୁଁ ଦେଇଦେଇଛି, କ'ଣ କ୍ରୟ ମୂଲ୍ୟ ଦେଇଦେଇଛି 400 ଟଙ୍କା, ଲାଭ ଦେଇଦେଇଛି 10 ଟଙ୍କା, ସେତେବେଳେ ଯେଉଁ କୁହାଯାଉଥିଲା, ହେଲା, ଲାଭ 10 ଅଛି। ତା ମାନେ ମୁଁ 100 ଇଣ୍ଟୁ କ'ଣ କରିବି? କ୍ରୟ ମୂଲ୍ୟ କରିବି କେତେ ନା 400 ଟଙ୍କା ବାଇ, ହେଲା, ଯଦି 10 ଅଛି, ମୁଁ 100 ମିଶାଣ ଗୁଣି ଦେବେ ନାହିଁ, ଏଠି 10 ପକାଇବେ। ଏଇଟା କେତେ ଆସିଲା ଦେଖନ୍ତୁ, 100 ଗୁଣନ 400 ବାଇ, ହେଲା, 110। ଓକେ, ଏଇଟା ଗୋଟେ କାଟିଦେଲେ, ହେଲା, ଏଇଟା ଆଉ ଯିବନି, ବୁଝିପାରିଲେ? ଏଠି 11 ଅଛି, ଆକୁ ଗୁଣିବାକୁ ପଡ଼ିବ। ଆଉ ତିନିଟା ଶୂନକୁ ତିନିଟା ଶୂନ ଅଛି, ପକାଇଦେଲି। ଓକେ, 4 1 4 ବାଇ ଏତିକି ହେଲା, ବୁଝିପାରିଲେ ନା? ଏବେ ବର୍ତ୍ତମାନ କାଟିବାକୁ ପଡ଼ିବ, ଏଇଟା କାଟିଲେ ହେବନି। ମୋତେ ତ ପିଲେ ସ୍ପେସ୍ ପାଉନି ଆଉ। ହଉ, 11ରେ ଯିବା ଚାଲନ୍ତୁ। 11 ଚଉ 44, 11 ତିରିକି କରନ୍ତୁ, 33। ଓକେ, ଏଠି 9 କେତେ? 10, 10ରୁ 3 ଗଲେ କେତେ? 6 ହେଲା ନା 7 ପିଲେ? ଏଠି 7 ହେଲା, ଏଇଟା କେତେ? 70। ଓକେ, ଏବେ କ'ଣ କରିବେ? 11 ଛକ 66। ଆଚ୍ଛା, ଏଠି 4 ଓହ୍ଲିଲା। ଏଠି ଦେଖନ୍ତୁ, ଏବେ କ'ଣ କରିବେ? 0 ହେଲା। ପୁଣି ଏବେ କେତେ? ବାସ୍, 11 ତିରିକି ପୁଣି 33 ହେଲା, 60। 11 ପଞ୍ଚା 5। ଏଇଟା ପିଲେ ଯିବନି, ହେଲା। ଦେଖନ୍ତୁ, ଏତିକିରୁ ରହିଯିବ, ବୁଝିପାରିଲେ ନା? ଆଉ ଯିବ କି? ଯିବନି ନା। ଏମିତି ଗୁଡ଼ାଏ ଏତିକି ଆସିଲା ପରେ ପୁଣି ଆଉ ଯିବ। ଦେଖନ୍ତୁ, ନେବା କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ, 11 ଚଉ 44, ପୁଣି 60 ଆସିଗଲା, ହେଲା। ଦଶମିକ ପଡ଼ିଛି। 11 ପଞ୍ଚା ପୁଣି 55 ଆସିଯିବ, ହେଲା। ଏଠି ସେ ପେଜଟା ପାଉନି। 55 ହେଲା। ଏଇଟା କେତେ? 11 ଚଉ ପୁଣି 44। ବୁଝିପାରିଲେ ପିଲେ? ହେଲା, ଏଇଟା ଏତେ ଦୂର ଆଉ ଯିବନି, ଆମେ ନେବାନି, ଆମେ ଏତିକି ରଖିଦେବା। ଆର ହେଇଯିବ କେତେ? ଏଇଟା ହେଇଯିବ ଏତିକି, ହେଲା। ବୁଝିପାରିଲେ ନା? ଏଇଟା ଗୋଟେ ଗଲା। ଚାଲନ୍ତୁ, ଏଇଟା ବହୁତ ଟାଇମ୍ ହେଲାଣି। ଏଇଟା ଏ ଲାଭଟାକୁ ଦେଖିଦେବେ। ବର୍ତ୍ତମାନ କ'ଣ କରିବା? କ୍ଷତି। କ୍ଷତି କ'ଣ ଅଛି ଦେଖନ୍ତୁ। ସୂତ୍ର ଯଦି ପଢ଼ିବା, କ୍ଷତି ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ, ହେଲା। ଏଇଟା ଗୋଟେ ସୂତ୍ର ମନେ ରଖିବେ। କାଲିକି ମୁଁ ଆ ବିଷୟରେ ପଢ଼େଇବି, ହେଲା। ପାର୍ଟ 1ରେ ଆସିବ ପିଲେ, ମନେ ରଖିଥାନ୍ତୁ। 100 ଇଣ୍ଟୁ, ଆଉ ଗୋଟେ ସୂତ୍ର ମନେ ରଖିବେ, କ୍ରୟ ମୂଲ୍ୟ ହେଲା ବାଇ 100 ମାଇନସ୍ କ୍ଷତି। ଓକେ, ଏଇଟା କ୍ଷତିର। ଏ ଦୁଇଟା ସୂତ୍ରକୁ ମନେ ରଖିଥିବେ। ମୁଁ ଯେତେବେଳେ ପାର୍ଟ 1 ପଢ଼େଇବି ପିଲେ, ସେତେବେଳେ ଏଇ ସୂତ୍ର ଯାକ ମନେ ପକାଇବାକୁ ପଡ଼ିବ। ବୁଝିପାରିଲେ ନା? ଓକେ, ଆଜି ପାଇଁ ଏତିକି। କେତେଟା ଅତି କମ ଆମେ ସେଗୁଡ଼ା ଏ ଲାଭ ଇଏ ଏଗୁଡ଼ାକ ଆଉ ଆମେ କିଛି ଦେଖିବା। ଖାଲି ଆମର ଏଇଟା ହିଁ ନିହାତି ଦରକାର। ଲାଭ ପାଇଁକି ଦୁଇଟା ସୂତ୍ର ରହିଲା, ହେଲା। ଲାଭ ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ। ଦେନ୍ ଆଉ ଗୋଟେ ଯେଉଁ ରହିଲା, 100 ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଲାଭ। ଲାଭ ବେଳେ ପ୍ଲସ୍ ଲାଭ ହେଉଥିବ, ହେଲା। ସେମିତି କ୍ଷତି, କ୍ଷତି ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ। ଦେନ୍ ଆସିବ 100 ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100 ମାଇନସ୍ କ୍ଷତି। ଏଇଟା ଗୋଟେ ଆମର ସୂତ୍ର ରହିଲା। ଏ ସୂତ୍ରକୁ ଆପଣ ମନେ ରଖନ୍ତୁ, ହେଲା। ଆଜି ପାଇଁ ରହୁଛି, ନମସ୍କାର।